ରାଜ୍ୟରେ ଶାସନକୁ ଫେରିବ କଂଗ୍ରେସ। 2024ରେ ହାତକୁ ମିଳିବ ଶାସନ ଭାର। ଏଣିକି ବିରୋଧୀ ନୁହେଁ, ସିଧା ଶାସନ ଗାଦିରେ ବସିବାକୁ କଂଗ୍ରେସର ରଣକୌଶଳ। ରାଜ୍ୟ ହେଉ କି ଦେଶ, ସବୁଠି ଆଧିପତ୍ୟ ଜାହିର କରିବ ନ୍ୟାସନାଲ କଂଗ୍ରେସ। ଏଭଳି କହିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଡକ୍ଟର ଚେଲା କୁମାର। 6 ଦିନିଆ ଓଡ଼ିଶା ଗସ୍ତରେ ଆସି ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ପ୍ରଭାରୀ। ରାଜ୍ୟରେ କଂଗ୍ରେସ ପରିସ୍ଥିତି ଯାହା ବି ଥାଉ, ଦଳ କିନ୍ତୁ ଆଗାମୀ ନିର୍ବାଚନରେ ଶାସନ ଗାଦିରେ ବସିବା ନେଇ କଂଗ୍ରେସ ଦୃଢ଼ୋକ୍ତି ପ୍ରକାଶ କରିଛି। 6 ଦିନିଆ ଗସ୍ତରେ ଆସି ଦଳର ସଂଗଠନ ମଜବୁତ କରିବା ସହ ଆଗାମୀ ଉପନିର୍ବାଚନ ପାଇଁ ବୈଠକରେ ଯୋଗଦେଲେ ଚେଲା। ପ୍ରଭାରୀ ଦାୟିତ୍ୱ ମିଳିବା ପରେ ଚେଲା କୁମାରଙ୍କ ପ୍ରଥମ ଓଡ଼ିଶା ଗସ୍ତ। କଂଗ୍ରେସ ଭବନରେ ବରିଷ୍ଠ କଂଗ୍ରେସ ନେତାଙ୍କ ସମେତ ପୂର୍ବତନ ପିସିସି ସଭାପତିଙ୍କୁ ଭେଟି ଦଳକୁ କିପରି ମଜବୁତ କରାଯାଇପାରିବ ସେ ଗୁରୁମନ୍ତ ଦେଇଛନ୍ତି। ତୃଣମୂଳ ସ୍ତରରେ ସଂଗଠନ ମଜବୁତ କରାଯିବ ବୋଲି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି।
Come back to power is a million dollar question. Somewhere we might have missed, yeah, in a communication way of communicating to the voters of the Odisha, whatever the achievements we have done to the people of Odisha in the last year, last generation, decades together, that we might not have properly communicated to the people. So I think after having a discussion with all our senior colleagues, definitely we will sort out a program to connect to the grassroots level, to the citizens of the Odisha, and we will definitely highlight the achievements of the Congress, successive Congress governments.
Sir, now two by-elections are there.
Sir, what is your priority in 6 days program?
What is your assessment?
No, this is like my family. So since I have taken over the charge of Odisha, it is my priority to have an interaction with all my fellow Congress workers.
Sir, do you think now
Sir, here there is no block committee, no district committee, no PCC committee.
No, now, see, now only I have taken over the charge.
How the PCC work here, sir?
So you have to give me some time. We will, today, first time I am entering the PCC. It is a pride for me. Madam Sonia ji has given me the opportunity to me to look after the Odisha.
Sir, what is your assessment?
Definitely, we will have a discussion now. I will have a discussion with that. After that, we will come out with a...
So will you
Easy to come back again?
Yes, I am very confident that we will come back.
Yes. How is it possible, sir? How is it possible?
2024 is for the Congress.
Yes. Sir, how
ଦିଟା ଇସ୍ୟୁରେ ଯୋଉ କହୁଥିଲେ କଂଗ୍ରେସ ଗଲା ଗଲା ଗଲା, ଆଜି ସର୍ବଭାରତୀୟ କ'ଣ କହୁଛି? କଂଗ୍ରେସ ଆସୁଛି ଆସୁଛି ଆସୁଛି। ଓଡ଼ିଶା କଂଗ୍ରେସ କ'ଣ AICC ବାହାରେ? ସ୍ୱାଧୀନତା ପରେ ଯେତେବେଳେ ପ୍ରଥମ ନିର୍ବାଚନ ହେଲା, ପ୍ରଥମ ନିର୍ବାଚନ 52 ସାଲରେ ସବୁଠି ମେଜରିଟି ଆସିଥିଲା, ଓଡ଼ିଶାରେ ଆସିଥିଲା? 57ରେ ଆସିଥିଲା?
Sir, Chela,
ଅତଏବ କେତେବେଳେ କୋଉ ପରିବର୍ତ୍ତନ ହେବ ସେସବୁ ଆମ ଉପରେ ନିର୍ଭର କରୁଛି। Ask me anything about my party, my leaders. Please, I never respond.
Chella Kumar ଗୋଟେ
ଦେଖନ୍ତୁ, ଆମେ ସମସ୍ତେ ବସିକିରି ଆତ୍ମସମୀକ୍ଷା କରିବୁ, ଦୋଷ ଦୁର୍ବଳତା କୋଉଠି ଅଛି ତାକୁ ଖୋଜି ବାହାର କରିବାରେ ଯଦି ସକ୍ଷମ ହେବୁ, ତାହେଲେ AICCର ନେତୃତ୍ୱରେ ପାର୍ଟି ଯଦି ଚାଲିବ ଠିକ୍ ଦିଗ୍ଦର୍ଶନରେ, ତାହେଲେ ପାର୍ଟି ଆସିବ।
ଅନ୍ୟପକ୍ଷେ କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ତାରା ପ୍ରସାଦ ବାହିନୀପତି ଦଳୀୟ ସ୍ଥିତି ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ତାରା କହିବା ମୁତାବକ ରାଜ୍ୟ କଂଗ୍ରେସରେ ସ୍ଥିତି ଭଲ ନାହିଁ। ଆଗାମୀ ସମୟରେ ଏଭଳି ପରିସ୍ଥିତିରେ କଂଗ୍ରେସ କିପରି ଆଗକୁ ଉଠିବ? ରାଜ୍ୟ କଂଗ୍ରେସରୁ ଆରମ୍ଭ କରି ବ୍ଲକ ସ୍ତରୀୟ ସ୍ଥାୟିତ୍ୱ ନାହିଁ। କେବଳ ଭାଷଣବାଜିରେ ଦଳ ଉଠିବା ସମ୍ଭବ ନୁହଁ। ଦଳୀୟ ଶୃଙ୍ଖଳା ଠିକ୍ ହେଲେ ହିଁ ଦଳ ଆଗକୁ ବଢ଼ିବ। ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ହସ୍ତକ୍ଷେପ ନିହାତି ଆବଶ୍ୟକ।
କଂଗ୍ରେସ ପ୍ରେସିଡେଣ୍ଟ ନାହାନ୍ତି, ବ୍ଲକରେ କଂଗ୍ରେସ ପ୍ରେସିଡେଣ୍ଟ ନାହାନ୍ତି, ଛାତ୍ର କଂଗ୍ରେସ ପ୍ରେସିଡେଣ୍ଟ ନାହିଁ, ମହିଳା କଂଗ୍ରେସ ପ୍ରେସିଡେଣ୍ଟ ନାହିଁ। କଂଗ୍ରେସ ଆଗକୁ ବଢିବ କେମିତି? କୋଉ ହିସାବରେ ବଢିବ? ଏବେ ଯଦି ନିରଞ୍ଜନ ବାବୁଙ୍କୁ ଯଦି ରଖିବାର ଅଛି ରଖ, ଯଦି ଆପଣ ସୋନିଆ ଗାନ୍ଧୀ ଚାହିଁଲେ ରଖିବେ, ସୋନିଆ ଗାନ୍ଧୀ ଚାହିଁଲେ ଛାଡ଼ିବେ, ଆମେ ତାହେଲେ କିଛି କରିବାର ନାହିଁ। କିନ୍ତୁ ନିହାତି ଆବଶ୍ୟକତା ରହିଛି, ଯୋଉ ରିଫର୍ମ କରିବାର ଆବଶ୍ୟକତା ରହିଛି। କେହି ନାହାନ୍ତି ପିସିସିର, କୌଣସି ଅଫିସ ବେରର ନାହାନ୍ତି, କେହି ତ ନାହାନ୍ତି, ଚାଲିବ କେମିତି?
ଏ ସମୟରେ ପରିବର୍ତ୍ତନ ଆପଣ ଚାହୁଁଛନ୍ତି, ସଭାପତି ପରିବର୍ତ୍ତନ?
ପିସିସି ପରିବର୍ତ୍ତନ ମୋ ହାତ ନାହିଁ। ମୁଁ କହିଛି ଭାଷଣରେ ଯେ ସୋନିଆ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ ଆମେ ତାଙ୍କୁ ସପୋର୍ଟ କରିବୁ।
ଆଗାମୀ ସମୟରେ କଂଗ୍ରେସ କେତେ ଆଗକୁ ବଢ଼ିବ ତାହା କେବଳ ସମୟ ସାପେକ୍ଷ। କିନ୍ତୁ ବର୍ତ୍ତମାନ ରାଜ୍ୟରେ ଜିଲ୍ଲାଠାରୁ ବ୍ଲକ ଏବଂ ରାଜ୍ୟଠାରୁ ମହିଳା ଏବଂ ଯୁବ କଂଗ୍ରେସରେ ସ୍ଥିତି ସୁଧୁରାଇ ଆଣିବା ଦରକାର, ନଚେତ୍ ଦଳ ନିମ୍ନଗାମୀ ହେବ। ବର୍ତ୍ତମାନ କିନ୍ତୁ ଏକ ପ୍ରକାର ପିସିସି ପରିବର୍ତ୍ତନ କିମ୍ବା ଥଇଥାନ ହିଁ ଦଳ ପାଇଁ ଏକ ପ୍ରକାର ସଞ୍ଜୀବନୀ ସଦୃଶ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ କମଲଜିତଙ୍କ ସହ ବବୁଲ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।